ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ କୁଶଳରେ ଥିବ। ଆଜି ଆମେ ଯୁକ୍ତାକ୍ଷର ଶିକ୍ଷାକ୍ରମରେ ଅଳ୍ପ, ଲ୍କ ଓ ଅଲଗ ଯୁକ୍ତାକ୍ଷର ଶିକ୍ଷା ଲାଭ କରିବା। ଆମେ ପ୍ରଥମେ ଜାଣିବା କେଉଁ ବ୍ୟଞ୍ଜନ ବର୍ଣ୍ଣର ସଂଯୋଗରେ ଏହି ଯୁକ୍ତାକ୍ଷର ଗୁଡ଼ିକ ସୃଷ୍ଟି ହୋଇଛନ୍ତି। ଳ ହଳନ୍ତ ଯୁକ୍ତ ପ ସମାନ ଅଳ୍ପ, ଅର୍ଥାତ୍ ଏଥିରେ ଳ ବ୍ୟଞ୍ଜନ ବର୍ଣ୍ଣ ସହ ପ ବ୍ୟଞ୍ଜନ ବର୍ଣ୍ଣର ଯୋଗରେ ଅଳ୍ପ ଯୁକ୍ତାକ୍ଷରର ସୃଷ୍ଟି। ଏଥିରେ ଳର ପୂର୍ଣ୍ଣ ରୂପ ତଳେ ପର ସଂକ୍ଷିପ୍ତ ରୂପ ରହିଛି। ଅଳ୍ପ ଯୁକ୍ତାକ୍ଷରର ଶବ୍ଦଟି ହେଲା ଗଳ୍ପ। ପିଲାମାନେ, ଗଳ୍ପ କହିଲେ ଗପ ବା ଷ୍ଟୋରିକୁ ବୁଝାଯାଏ। ତୁମେମାନେ ସମସ୍ତେ ଜେଜେମା ଜେଜେବାପାଙ୍କ ଠାରୁ ଅନେକ ଗପ ଶୁଣିଥିବ। ଗପ ଶୁଣିବାକୁ ତୁମମାନଙ୍କୁ ଖୁବ୍ ମଜା ଲାଗେ। ତୁମେମାନେ ପ୍ରତ୍ୟେକ ଦିନ କିଛି ନା କିଛି ଗପ ବହି ନିଶ୍ଚୟ ପଢ଼ିବ। ଲ ହଳନ୍ତ ଯୁକ୍ତ କ ସମାନ ଲ୍କ। ଲ୍କ ଯୁକ୍ତାକ୍ଷରର ଶବ୍ଦଟି ହେଲା ଉଲ୍କା। ଆକାଶରୁ ପତିତ ଅଗ୍ନିମୟ ପିଣ୍ଡ ହେଲା ଉଲ୍କା। ଏହାକୁ ସୁଟିଂ ଷ୍ଟାର କୁହାଯାଏ। ସେହିପରି ଲ ହଳନ୍ତ ଯୁକ୍ତ ଗ ସମାନ ଅଲଗ। ଏଠାରେ ଲର ପୂର୍ଣ୍ଣ ରୂପ ତଳେ ଗ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ ରହିଛି। ଅଲଗ ଯୁକ୍ତାକ୍ଷରର ଶବ୍ଦଟି ହେଲା ଫାଲ୍ଗୁନ। ଫାଲ୍ଗୁନ ଏକ ଓଡ଼ିଆ ମାସ ଅଟେ। ଏହି ମାସରେ ହୋଲି ଉତ୍ସବ ପାଳନ କରାଯାଏ। ରଙ୍ଗ ବେରଙ୍ଗର ଅବିରରେ ହୋଲି ଖେଳିଲେ ଖୁବ୍ ମଜା ଲାଗେ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 24 ବିଷୟଟିକୁ ପଢ଼ିବା। ପାଠ 24, ଳ ହଳ ଯୁକ୍ତ ପ ସମାନ ଅଳ୍ପ, ଲ ହଳ ଯୁକ୍ତ କ ସମାନ ଅଲ୍କ, ଲ ହଳ ଯୁକ୍ତ ଗ ସମାନ ଅଲଗ। ଉଲ୍କା। ପିଲାମାନେ, ଏଇଠି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତୁମେମାନେ ଏଇଟିକୁ ଠିକ୍ କରିଦେବ। ଉଲ୍କା। ବଲଗା ହରିଣ। ଏଇଠି ବଲଗା ହରିଣର ଚିତ୍ର। ଏହା ଶୀତ ପ୍ରଧାନ ଦେଶର ଏକ ଜାତୀୟ ମୃଗ ଅଟେ। ଅଳ୍ପ, ଗଳ୍ପ, ସଂକଳ୍ପ, କଳ୍ପନା, ପଲ୍ଲବ, ବଲ୍ଲଭ, ଫାଲ୍ଗୁନ। ପିଲାମାନେ, ଏବେ ବିଷୟବସ୍ତୁଟିକୁ ଆସ ପଢ଼ିବା। ଗ୍ରୀଷ୍ମର ଗୁଳୁଗୁଳିରେ ଝଲକାଏ ପବନ ଦେହରେ ବାଜିଲେ ଶାନ୍ତି ଲାଗେ। ନାଲକୋଠାରେ ଥିବା ବୃହତ୍ ଶିଳ୍ପରୁ ବିଶେଷ ଲାଭ ହୁଏ। ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ଉଲ୍କାପିଣ୍ଡ ଉପରେ ବୈଜ୍ଞାନିକମାନେ ଗବେଷଣା କରିଛନ୍ତି। ଉତ୍ତର ଭାରତର ଫଲ୍ଗୁ ନଦୀ ସ୍ଥାନେ ସ୍ଥାନେ ଭୂମି ତଳେ ଲୁଚି ଯାଇଛି। ଫାଲ୍ଗୁନ ଓ ଚୈତ୍ର ଦୁଇ ମାସକୁ ବସନ୍ତ ଋତୁ କୁହାଯାଏ। ବଲଗା ହରିଣମାନେ ବରଫ ଉପରେ ଗାଡ଼ି ଟାଣନ୍ତି। ପଞ୍ଚ ପାଣ୍ଡବଙ୍କ ଭିତରେ ଫାଲ୍ଗୁନୀ ଶ୍ରୀକୃଷ୍ଣଙ୍କ ସଖା ଥିଲେ। ପିଲାମାନେ, ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଗୁଳୁଗୁଳି ହୁଏ। ଏହି ଗୁଳୁଗୁଳି ସମୟରେ ଯଦି ଝଲକାଏ ପବନ ଆସି, ଅର୍ଥାତ୍ ହାଲକାଏ ପବନ ସିରି ସିରି ବହୁଥିବ, ସେ ପବନ ଯଦି ଆସି ଦେହରେ ବାଜିଯାଏ, ଅନନ୍ତ ଶାନ୍ତି ଲାଗେ। ଆଉ ନାଲକୋଠାରେ ଥିବା ବୃହତ୍ ଶିଳ୍ପରୁ ବିଶେଷ ଲାଭ ହୁଏ। ପୃଥିବୀର ବିଭିନ୍ନ ସ୍ଥାନରେ ଥିବା ଉଲ୍କାପିଣ୍ଡ ଉପରେ ବୈଜ୍ଞାନିକମାନେ ଗବେଷଣା କରି ଅନେକ ତଥ୍ୟ ଆମ୍ଭମାନଙ୍କୁ ଯୋଗାଇ ଦେଇଛନ୍ତି। ଉତ୍ତର ଭାରତରେ ଅନେକ ନଦୀ ମଧ୍ୟରେ ଫଲ୍ଗୁ ନଦୀ ଅନ୍ୟତମ। ଏହି ଫଲ୍ଗୁ ନଦୀ ସ୍ଥାନେ ସ୍ଥାନେ ଭୂମି ତଳେ ଲୁଚି ଯାଇଛି। ଫାଲ୍ଗୁନ ଓ ଚୈତ୍ର ଏହି ଦୁଇ ମାସକୁ ବସନ୍ତ ଋତୁ କୁହାଯାଏ। ଏହି ଋତୁରେ ବସନ୍ତ ପଞ୍ଚମୀ ପଡ଼ିଥାଏ। ବଲଗା ହରିଣମାନେ ବରଫ ଉପରେ ଗାଡ଼ି ଟାଣନ୍ତି। ଆଉ ପଞ୍ଚ ପାଣ୍ଡବଙ୍କ ଭିତରେ ଫାଲ୍ଗୁନୀ, ଫାଲ୍ଗୁନୀ କହିଲେ ଅର୍ଜୁନଙ୍କୁ ବୁଝାଯାଏ। ସେ ଶ୍ରୀକୃଷ୍ଣଙ୍କର ସଖା ଥିଲେ, ବନ୍ଧୁ ଥିଲେ। ପିଲାମାନେ, ତୁମେମାନେ ଏ ବିଷୟଟିକୁ ବାରମ୍ବାର ପଢ଼ିବ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ବାରମ୍ବାର ଲେଖି ତୁମ ରଫ୍ ଖାତାରେ ଲେଖି ଅଭ୍ୟାସ କରିବ। ଧନ୍ୟବାଦ।